ଶ୍ରୀମନାରାୟଣ। ମାତା ଅଞ୍ଜନା, କି ଭାବୁଛ ମନରେ ତୁମର ମା?
ଦେବର୍ଷି, କଣ କହିବି ଦେବର୍ଷି?
ମା,
ବିଶାଳ ସମସ୍ୟା ଆଖି ମୁଣ୍ଡ ପରେ ମୋର ହେଲା ଉପସ୍ଥିତ।
ମା,
ନ ଜାଣିପାରେ ମୁଁ ସତ୍ୟ କରିଦେଇଛି ଦେବର୍ଷି।
ମା,
ହେଲେ ରାମ ଏଥିରେ ଅଛନ୍ତି ବୋଲି ନ ଜାଣିପାରେ ମୁଁ ସତ୍ୟ କରିଦେଇଛି।
ମା,
ହେଲେ ମୁଁ କିପରି ସତ୍ୟ ରକ୍ଷା କରିବି? ମତେ ବୁଦ୍ଧି ବତାଇ ଦିଅନ୍ତୁ ଦେବର୍ଷି, ମତେ ବୁଦ୍ଧି ବତାଇ ଦିଅନ୍ତୁ, ମୁଁ କିପରି ସତ୍ୟ ରକ୍ଷା କରିବି?
ମା,
ସତ୍ୟ ଭଗ୍ନ କଲେ ଅପକୀର୍ତ୍ତି ପାଇବି ସଂସାରେ।
ମା।
ମୁଁ କିପରି ସତ୍ୟ ରକ୍ଷା କରିବି? ମତେ ବୁଦ୍ଧି ବତାଇ ଦିଅନ୍ତୁ।
ଶୁଣ ଅଞ୍ଜନା, ମାତା ନ କର ସଚନ, ବାକ୍ୟ ତୋର ରକ୍ଷା କର ମା, ସତ୍ୟ କରି ତ୍ରିବାର। ମହତପଣ ସତ୍ୟ ରହିଅଛି ଜଗତ, ମହତପଣ ସତ୍ୟ ରହିଅଛି ଜଗତ, ସତ୍ୟରେ ବୃକ୍ଷରେ ଫଳନ୍ତି ଫଳ। ମା, ସତ୍ୟରେ ସୁନା ଶିର ବରସୁ ଅଛି ଜଳ, ସତ୍ୟରେ ସୁନା ଶିର ବରସୁ ଅଛି ଜଳ, ସତ୍ୟରେ ବଳି ତଳେ ପାତାଳ। ମା, ଯେବେ କରିଛୁ ସତ୍ୟ କି ପାହୁ ଅସତ୍ୟ, ଯେବେ କରିଛୁ ସତ୍ୟ କି ପାହୁ ଅସତ୍ୟ, ରଟିବ ନିନ୍ଦାଏ ସାରା ସଂସାର। ମା, କଣ କରିବ ଜାଣିଛ ମା? ବୁଝାଇ ତୋ ପୁତ୍ରକୁ, ମା, ବୁଝାଇ ତୋ ପୁତ୍ରକୁ ରଖ ଚିତ୍ରାଙ୍ଗଦକୁ, ବୁଝାଇ ତୋ ପୁତ୍ରକୁ ରଖ ଚିତ୍ରାଙ୍ଗଦକୁ, ହନୁ ରଖିବ ଚିତ୍ରାଙ୍ଗଦ ଶିର। ମାତା ଅଞ୍ଜନା,
କୁହନ୍ତୁ, ପୁତ୍ର ମୋର କଥା ରକ୍ଷା କରିବ?
ନିଶ୍ଚୟ ମା, ନିଶ୍ଚୟ ମା, ରଖିବ ମା।
ମତେ ବୁଦ୍ଧି ବତାଇ ଦିଅନ୍ତୁ ଦେବର୍ଷି।
ରାମ ଭକ୍ତ ହନୁମାନ ଘୋଷିବ ଧରା, ଦେଖିବ ଜନନୀ, ଭକ୍ତ ପାଶେ ଭଗବାନ ହାରିବେ ନିଶ୍ଚୟ ରେ ମା। ହନୁମାନକୁ ତ୍ରିବାର କରାଇନ ସତ୍ୟ, ରଖ ସେଇ ଚିତ୍ରାଙ୍ଗଦ ପ୍ରଣାମ। ମୁଁ ତେବେ ଆସୁଛି ମା, ବୁଦ୍ଧି ବିଚାରି କାର୍ଯ୍ୟକର୍ମ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ମା ଚିତ୍ରକଳା, ଦେବର୍ଷି ନାରଦ ମତେ ଠିକ ଉପାୟ ବତାଇ ଦେଇଗଲେ ମା। ଆସୁ ମୋର ବୀରପୁତ୍ର ହନୁମାନ, ପୁତ୍ର କୁମାର ସତ୍ୟ